ସେଇ କଥା ହିଁ ଆମ ଜଗନ୍ନାଥ ସଂସ୍କୃତିରୁ ଆମେ ପାଇ ଶିଖିଥାଉ। ଆମ ଜଗନ୍ନାଥଙ୍କ ତତ୍ତ୍ୱରେ ମଧ୍ୟ ତା ବର୍ଣ୍ଣିତ ରହିଛି। ଆସନ୍ତୁ, ଭକ୍ତଙ୍କର କଥା ଯେତେବେଳେ ପଡ଼ିଥାଏ କାନରେ, ଭଗବାନଙ୍କର ପ୍ରତିଛବି ଆସିଥାଏ ମନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଆଜ୍ଞା ନୀଳାଦ୍ରି ଚକ୍ରବର୍ତ୍ତୀ। ମୁଁ କଟକରୁ ଆସିଛି।
ନୀଳାଦ୍ରି ଚକ୍ରବର୍ତ୍ତୀ।
ଆଜ୍ଞା।
ବୁଲାବୁଲି ସାରି, ଦର୍ଶନ ସାରି ଘରକୁ ଫେରୁଛନ୍ତି?
ଆଜ୍ଞା, ମୋ ଝିଅ ଘର ଏଇଠି ତ। ମୁଁ ଆଜ୍ଞା ପୁରୀ ଲୋକ। ପୁରୀରେ ମୁଁ ରହୁଥିଲି। ମୁଁ ବିଶ୍ୱମ୍ବର ବିଦ୍ୟାପୀଠରେ ପାଠ ପଢ଼ୁଥିଲି ସପ୍ତମ ପର୍ଯ୍ୟନ୍ତ। ତାପରେ ଆଜ୍ଞା କଟକରେ ଆମର ଯାଇକି ରହିଲି। କଟକରେ ମୁଁ ପାଠଶାଠ ପଢ଼ିଛି, ସେ ଓକିଲାତି କରୁଥିଲି, ବ୍ୟବସାୟ ବି କରେ।
ଯେତିକି ସମୟ ପୁରୀରେ ରହିଲେ, ସେଇ ସମୟରେ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି।
ଆଜ୍ଞା,
ବର୍ତ୍ତମାନ ବି ଅନୁଭବ ଆସିଛନ୍ତି ପୁଣି କରିବା ପାଇଁ। ଅନୁଭୂତି ଗୋଟେ କୁହନ୍ତୁ।
ମୋ ଜନ୍ମ ଆଜ୍ଞା ପୁରୀରେ। କ'ଣ କହିବି ଆଜ୍ଞା, ମୁଁ ଯେତେବେଳେ ଠାକୁର ଥିଲେ ରଥରେ ସୁନାବେଶରେ, ମୋ ଜୋଇଁ ମୋତେ ନେଇକିରି ଆସିଲା। ସେ ପଛପଟେ ଆସିଲା, ରଥ ଥୁଆ ହେଇଥିଲେ, କହିଲେ ସେପଟେ ଚାଲ ଦେଖିବ। ମୁଁ ପ୍ରଥମ ଯେମିତି ଅନେଇଦେଲି, ମୋତେ ଆଜ୍ଞା କିଛି ଦେଖାଗଲାନି। ଆଗକୁ ଭିଡ଼, ମୁଁ ଯାଇପାରିବିନି, କିଛି ମୋତେ ଦେଖାଗଲାନି। ମୁଁ କହିଲି, ଜଗା ପ୍ରଭୁ, କ'ଣ ଇଆ କଲୁ? ମୁଁ ଦେଖିବି ନାହିଁ, ମୁଁ ଆଜ୍ଞା ଯାଇପାରିବିନି। ବହୁତ ଭିଡ଼ ଥିଲା ଆଜ୍ଞା। ତା ପରବର୍ତ୍ତରେ ତଳକୁ ମୁଁ ଏମିତି ଅନେଇ ଯାଇଛି ଆଜ୍ଞା, ପରିଷ୍କାର ଚକାଡୋଳା ମୋତେ ଥିଲା, ପରିଷ୍କାର ଚକାଡୋଳା ମୋତେ ଥିଲା। ଏ ଆଜ୍ଞା ଗୋଟେ ଅନୁଭୂତି। ଆଉ ଗୋଟେ ଛୋଟ ଅନୁଭୂତି କହୁଛି ଆଜ୍ଞା। ମୋ ଘର କଟକରେ। ଏବେ ବର୍ଷ ଶେଷ ବେଳକୁ ଇଲେକ୍ଟ୍ରିକ୍ ସମସ୍ତଙ୍କର, ଆମର 2000 ଟଙ୍କା ଖଣ୍ଡେ ବାକି ଥିଲା ଆଜ୍ଞା। ସମସ୍ତେ ଦେଲେ। ସମସ୍ତେ ଚିଠି ଆସିଲା, ଆପଣଙ୍କ 2000 ଟଙ୍କା ଅଛି। ମୁଁ କହିଲି, ଆମେ 7000 ଟଙ୍କା ମାସକୁ ଦେଉଛୁ, 2000 ଟଙ୍କା ରହିଗଲା, କ'ଣ ଅଧିକା ହେଇଗଲା? ନାଇଁ ନାଇଁ ଆଜ୍ଞା, ସରକାର କରିଛି ନିୟମ, ନହେଲେ ଆପଣଙ୍କ ଲାଇନ୍ କଟା ହେବ।
କିନ୍ତୁ ଅନ୍ଧାର ଭିତରେ ଭଗବାନଙ୍କୁ ପାଇକି ଆପଣ ଖୋଜିଥିବେ, ଜଣେଇଥିବେ ଦୁଃଖ।
ଅନ୍ଧାର, ଲାଇନ୍ କଟିନି ଆଜ୍ଞା। ତାପରେ ମୁଁ କହିଲି କ'ଣ କରିବି, ଆଉ 2 ଦିନ ଅଛି, 2 ଦିନ 31 ତାରିଖ ହେଇଯିବ ଆଜ୍ଞା। କି କ'ଣ କହିବି, ମୋର ଜଣେ ଭଡ଼ାଟିଆ 15 ତାରିଖ ନହେଲେ ଆଜ୍ଞା ଭଡ଼ା ଦିଅନ୍ତିନି। କିନ୍ତୁ ଆଜ୍ଞା ମୋତେ ଆଣି ମୋ ପାଖରେ ଦେଇଗଲେ, କହିଲେ ନିଅ ତମେ, ଏ ବର୍ଷ ନୂଆ ବର୍ଷ, ତମକୁ ମୁଁ ଆଗରୁ ଦେଇଦେଲି ଆଜ୍ଞା। ସିଏ ଗୋଟେ ମୋର ବଡ଼ ଅନୁଭୂତି ଆଜ୍ଞା।
ଅନେକ ଅନୁଭବ ଆପଣ ପାଉଛନ୍ତି। ଏ ହାତଟି ଆପଣଙ୍କର କ'ଣ ହେଇଛି?
ଆଜ୍ଞା, ମୋର ଆଜିକି 4 ବର୍ଷ ତଳେ ପାରାଲିସିସ୍ ଆଟାକ୍ କଲା ଆଜ୍ଞା। ଝିଅ ବାହାଘର ଥିଲା 5 ଦିନ, ମୋ ଝିଅ ବାହାଘର 5 ଦିନ ଥିଲା। ଏଇ ଯେଉଁ ସରକାର ନୋଟ ବନ୍ଦୀ କଲେ, ମୋର ଆଜ୍ଞା 18 ଲକ୍ଷର ପ୍ରୋଜେକ୍ଟ। ମୁଁ କହିଲି, ମୁଁ ଦିନକୁ 1000 ଟଙ୍କା ବ୍ୟାଙ୍କ ଦେବ, ମୁଁ କି ବାହାଘର କରିବି? ମୋର ଆଜ୍ଞା ଚିନ୍ତା ହେଇଗଲା। ସେଥିପାଇଁ ମୋର ଆଟାକ୍ ହେଇଗଲା ବ୍ରେନ୍।
ପାରାଲିସିସ୍ ଯେତେବେଳେ ଆପଣଙ୍କର ଆଟାକ୍ କରିଛି, ସେଇ ଡାହାଣ ପାର୍ଶ୍ୱ ହାତଟି କେବଳ ଅକର୍ମଣ୍ୟ, ଅକାମୀ ହେଇଗଲା।
ହଁ ଆଜ୍ଞା, ଏବେ ଟିକେ ଟିକେ ହେଲାଣି। ମୁଁ ଧରି ପାରୁଛି, ହାତ ଉଠେଇ ପାରୁଛି, କରିପାରୁଛି ଟିକେ ଟିକେ, କିନ୍ତୁ ଚଲା
ଏଇ ଯୋଉ ସାହସରେ କହୁଛନ୍ତି, ହାତ ଉଠେଇ ପାରୁଛନ୍ତି, କାହା ବଳରେ?
ଆଜ୍ଞା, ସେଇ ଜଗନ୍ନାଥଙ୍କ ବଳରେ। ମୋତେ ଆଜ୍ଞା ଏଇ ମାଟିରେ ସେ ଜନ୍ମ ଦେଇଛନ୍ତି। ମୋ ପୁରୀରେ ମୋ ଜନ୍ମ ଏଇଠି, ମୁଁ ସେଇ ସବୁ ସେଇ କରିଛନ୍ତି ଆଜ୍ଞା।
ଏ ହାତ ପୁନର୍ବାର ପୁଣି କାର୍ଯ୍ୟକ୍ଷମ କରିବ ବୋଲି ବିଶ୍ୱାସ ବି ଅଛି?
ହଁ, ନିଶ୍ଚୟ। ଏତେ ବାଟ ହେଲାଣି ମାନେ ଆଉ କିଛି ଦିନ ଲାଗିବ ଆଜ୍ଞା, ହେଇଯିବ, ନିଶ୍ଚୟ ହବ। ଜଗନ୍ନାଥ ମୋର ମନ କଥା ରଖିବେ ଆଜ୍ଞା, ନିଶ୍ଚୟ ରଖିବେ ଆଜ୍ଞା।
ଜଗନ୍ନାଥ ମନର କଥା ରଖନ୍ତି, ସମସ୍ତଙ୍କ ଦୁଃଖକୁ ସେ ନାଶ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ଯିଏ ରଖିଥାନ୍ତି, ସେ ହିଁ ମହାପ୍ରଭୁଙ୍କର କୃପା କରୁଣା ପାଇଥାନ୍ତି। ପାରାଲିସିସରେ ହାତ ଗୋଟିଏ କାମ କରୁନି, ସମ୍ପୂର୍ଣ୍ଣ ରୂପେ ତାଙ୍କର ଅକର୍ମଣ୍ୟ ହେଇଛନ୍ତି। ତଥାପି ସେଇ ବଳ ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ପ୍ରଗାଢ଼ ବିଶ୍ୱାସ ରହିଛି, ମୋ ହାତ ମହାପ୍ରଭୁ ଭଲ କରିବେ, ଏ ନିଶ୍ଚିତ ଭଲ କରିବେ। କେତେ ଦୃଢ଼ତା ବିଶ୍ୱାସ ଭକ୍ତଙ୍କର ଦେଖନ୍ତୁ, ହାତ ଉଠେଇ ପାରୁନାହାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଜୟ ଜଗନ୍ନାଥ। କ'ଣ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲା ମନୋରମା ପଣ୍ଡା। ବାପି ପଣ୍ଡାକୁ ମ୍ୟାରେଜ୍ କରିଥିଲି ଲକ୍ଷ୍ମୀ ମନ୍ଦିରରେ।
କୋଉଠୁ ଆସିଛନ୍ତି ଆପଣ ଟିକେ କହିବେ?
ମୁଁ ଏବେ ବ୍ରହ୍ମଗିରିରୁ ଆସିଛି, ବ୍ରହ୍ମଗିରିରେ ଅଛି। ସେ ତାଙ୍କ ଗାଁକୁ ଯାଇଥିଲି, ସେ ଯାଇଛନ୍ତି ଗୋଟେ କାମରେ। ଗାଁରେ ଜାଣିଥିବ କେମିତି କଥା କହିବେ। ଭଲ ପାଇକି ମ୍ୟାରେଜ୍ କରିଥିଲି ନା।
ହଉ।
ଛାଡ଼ିକି ଯାଇଛନ୍ତି ହେରି, କେତେ କଥା ମାନେ।
ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅନେକ ଦୁଃଖ ନେଇ ସମସ୍ତେ ଆସିଥାନ୍ତି। ଦୁଃଖ ବି ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ବି ଦୁଃଖର ହରଣ କରି ଦୁଃଖକୁ ଲାଘବ କରି ବାଟ ବି ଦେଖେଇଥାନ୍ତି। ଗୋଟିଏ ଜୀବନର ଅନୁଭୂତି କଥା କୁହନ୍ତୁ, ଘରୋଇ କଥା କହିବେନି। ଘରୋଇ କଥା, ପାରିବାରିକ କଥା କୁହନ୍ତୁ ନାହିଁ, ବାହାରେ ପ୍ରକଟ କରିବା କଥା ନୁହଁ। ନିଜର ଅନୁଭୂତି କଥା କୁହନ୍ତୁ।
ମୁଁ ଆସିବାକୁ ବି ଆଜି ଚାହିଁନଥିଲି। ଅବଶ୍ୟ ମନ କ'ଣ ହେଲା, ଆସିଲି ମହାବୀରଙ୍କ ପାଖକୁ।
ରାମ ମନ୍ଦିର ଦର୍ଶନ ଟିକେ କରିବି, ପ୍ରଭୁ ଜଗନ୍ନାଥ ପାଖକୁ ଯାଇପାରିବିନି, ସେ ନାହାନ୍ତି, ମୋ ଛାତି ପାଇଁ ନେଉଛି, ଏକା ମୁଁ ଯାଇପାରିବିନି, ଏକା ଏକା ତ ବାଟ ଚାଲିନି ନା। ଆସିଲେ ରାମ ମନ୍ଦିର ପାଖକୁ ଆସିଲା ପରେ ମୁଣ୍ଡିଆ ମାରିଲା ପରେ ଫୁଲଟେ ଖସିଲା। ଭାଇନାଙ୍କୁ ପଚାରିଲି, କହିଲେ ଯାଅ, ଯୁଆଡ଼େ ଆସିଛ ସିଆଡ଼େ ଯାଅ। ମହାବୀର ସେଇଠି ଅଛନ୍ତି, ମହାବୀରଙ୍କୁ ମୁଣ୍ଡିଆ ମାରୁ ମାରୁ ତାଙ୍କ ଗଳାରୁ ବି ପଦ୍ମମାଳ ଭ୍ୟାନିଟିରେ ଅଛି, ଖସିଲା। ଆସିଲି, ଯାଅ। ଆସିଲି ବି ଆରାମସେ ପୁରୀ ପହଞ୍ଚିଗଲି, ଦର୍ଶନ କଲି ପ୍ରଭୁଙ୍କୁ। ଆଜି ଏତେ ବଡ଼ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରଭୁଙ୍କର ନାମ ଧରିକି ମୁଁ ପଳେଇ ଆସିଛି।
ଆପଣ ରାମଙ୍କୁ ଉପାସନା କରନ୍ତି, ରାମ ଭକ୍ତ?
ଆଜ୍ଞା, ପ୍ରେମ ରାମ, ରାମଙ୍କୁ ହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏ ଗୀତ ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ପରିବେଷଣ କରନ୍ତି, ପ୍ରଭୁଙ୍କୁ ପ୍ରସନ୍ନ କରାଇବା ପାଇଁ ଭକ୍ତିର ଇଏ ଗୀତ କଣ୍ଠର ସ୍ୱରରେ ବୋଲନ୍ତି। ଆପଣ ରାମଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଆଜି ଆସିଛନ୍ତି, ସେ ଜଗନ୍ନାଥଙ୍କ ଦେହରେ ରାମଙ୍କୁ ପାଇଲେ?
ଆଜ୍ଞା, ପୁରା ମୁଁ ଦେଖି ସବୁ କିଛି ଦେଖିପାରୁଛି, ଖାଲି ସେ କେମିତି ପଳେଇ ଆସନ୍ତୁ ଟିକେ, ଲୋକ କେତେ ପ୍ରକାର କହୁଛନ୍ତି ନା, ସେଥିପାଇଁକା ପ୍ରଭୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଆଗକୁ ବଢ଼େଇବେ, ନେବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିକ୍ରମ କେଶରୀ ନାୟକ, ଘର ଯାଜପୁର ବିରଜା, ଘର ଯାଜପୁର ବିରଜା କ୍ଷେତ୍ର ଆଜ୍ଞା।
ଆପଣ କେତେ ଫୁଟ ହେବେ କହିଲେ? ସିଧା ଠିଆ ହୁଅନ୍ତୁ। ହଁ, ସେମିତି ଠିଆ ହୁଅନ୍ତୁ। କେତେ ଫୁଟ ଆପଣ ହେବେ?
6 ଫୁଟ 4 ଇଞ୍ଚ।
6 ଫୁଟ 4 ଇଞ୍ଚ। ଘରେ ସବୁ ଆପଣଙ୍କର ଆଉ କିଏ ବଡ଼ ଏମିତି ହାଇଟ୍ ଅଛି?
ନା, ମୁଁ ଏକଲା ବଡ଼ ଅଛି ହାଇଟ୍ରେ। ବାପା ବି ଅଛନ୍ତି, ଭାଇ ବି ଅଛନ୍ତି, ମା ବି ଅଛନ୍ତି, ମିସେସ୍ ବି ଅଛନ୍ତି।
ସମସ୍ତେ ଅଛନ୍ତି, ଏ ପ୍ରକାର ଉଚ୍ଚତା ନଥିବେ?
ନାଇଁ ସାର୍, ମୁଁ ଅଛି ଆଉ।
ଆପଣ କ'ଣ କିଛି ଖେଳା ଖେଳି କରନ୍ତି, ଦୌଡ଼ା ଦୌଡ଼ି, ନା କେମିତି ହଠାତ୍ ଏମିତି ହେଲା?
ଖେଳା ଖେଳି ନାହିଁ, ଆମ ପରିବାର ଏମିତି ଏଣ୍ଟାୟାର ହାଇଟ୍ରେ ଅଛନ୍ତି ଆଉ।
ଦର୍ଶନ ଆପଣ ଭଲ ପାଉଥିବେ, ଗହଳିରେ ବି ଆପଣଙ୍କର କିଛି ଅସୁବିଧା ହଉନଥିବ?
ମୁଁ କାଲିଠୁ ଆସିଲିଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ସକାଳେ ଆସିଲି, ଦର୍ଶନ କଲି ଠିକ୍ଠାକ୍। ଏବେ ବି ଆସିଲି, ମୋ ପୁଅ ଅଛି, ମୋ ମିସେସ୍ ଅଛନ୍ତି ଆମ ଘରେ।
ଆପଣ ଟିକେ ଅନୁଭୂତି କହିଲେ ଆରମ୍ଭ କରନ୍ତୁ, କ'ଣ ଅନୁଭବ କରିଛନ୍ତି? ପିଲା ସଂସାର ଭିତରେ ତ ସଦାବେଳେ ରହୁଛନ୍ତି।
ଆଜ୍ଞା।
ପିଲା ଛୁଆ ସଂସାର କଥା ଆଉ ନ ବର୍ଣ୍ଣନା କରି ପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ଧରିବା କଥା ନୁହେଁ। ଏଠୁ ଚାଲିଗଲେ ସଂସାର ଭିତରେ ପଶିଯିବେ। ପୁଣି ପିଲା ସାଙ୍ଗରେ ଖେଳିବେ, ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା, ସବୁ ମାୟା ଗ୍ରାସ କରିବ। ଯେଉଁ ଜୀବନର ଅନୁଭୂତି ଟିକେ କହିବାକୁ ଆସିଛନ୍ତି, ଟିକେ କୁହନ୍ତୁ।
ଜୀବନ ଅନୁଭୂତି ମୋର, ମୁଁ ଏବେ କାଶ୍ମୀରରେ ପୋଷ୍ଟିଂ ଅଛି, ମୁଁ CRPFରେ ଜବ୍ କରୁଛି। ମୁଁ ଯେତେବେଳେ ବି ମୋ ଡ୍ୟୁଟି ବାହାରକୁ ମୁଁ ବାହାରେ, ମହାପ୍ରଭୁଙ୍କୁ ନାମ ଧରିକି ବାହାରେ। ମୁଁ ଗୋଟେ ଥର 10 ବର୍ଷ ଚାକିରିରେ ମୁଁ ଗୋଟେ ଥର ଫସିଥିଲି ଏନକାଉଣ୍ଟରରେ। ସେଇଠି ମୁଁ କେମିତି କ'ଣ କରିବି, ମୋର ଆଉ କିଛି ଉପାୟ ଇଏ ହେଲାନି। ଲାଷ୍ଟକୁ ମହାପ୍ରଭୁଙ୍କ ନାମ ଧରି ଆମେ ସେଠୁ, ମୁଁ ମୋ ସାଥିମାନେ ସେଠୁ ବାହାରିକି ଆସିଲୁ। ଏଇଟା ହେଉଛି ମୋ ଜୀବନର ଅନୁଭୂତି। ଆଉ ମହାପ୍ରଭୁ ଜଗତର ନାଥ, ମୁଁ ବି ପରିଚିତ ବାହାର ଜାଗାରେ ମୁଁ ବି ଡ୍ୟୁଟି କରୁଛି, ମୁଁ ବି ପରିଚିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆମ ଓଡ଼ିଶା ଆଉ ମୁଁ ଆଉ ଆମ ପରିବାର, ଆମ ଦେଶ ବାହାରେ ବି ଜଗତରେ ବି ଏ ମହାପ୍ରଭୁଙ୍କ ପାଇଁ ଆମେ ସବୁ ପରିଚିତ।
ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ଜଗନ୍ନାଥଙ୍କ ପାଇଁ ଆମେ ପରିଚିତ, ଆମର ପରିଚୟ ହେଉଛନ୍ତି ଜଗନ୍ନାଥ, ଏହା ସତ୍ୟ। ଯେଉଁ କହିଲେ ଏନକାଉଣ୍ଟର ସମୟର ଦୃଶ୍ୟ ବା ସେ ପ୍ରକାର ସ୍ଥିତି ଯେଉଁ ସଂକ୍ଷିପ୍ତରେ କହିଦେଲେ, କ'ଣ ଏମିତି କ'ଣ ହେଲା, ଜୀବନ କେମିତି ବିପଦ ଥିଲା, ସେ ବିଷୟ କହିଲେ।
ଜୀବନ ଆମକୁ ଯେତେବେଳେ ଖବର ମିଳିଲା କି ସେ ମକାନରେ ଘର ଭିତରେ ଦୁଇଟା ଆତଙ୍କବାଦୀ ଅଛନ୍ତି, ସେଠୁ ଆମର ଯେଉଁ ଅଫିସର, ଯେଉଁ ଆମର ସାହେବ ଅଛନ୍ତି, ଆମକୁ ପାର୍ଟି ନେଇକି ପଳେଇଲେ। ଆମକୁ ଚାରିପଟେ ଯେଉଁ ଆମର ଅଛି ଯେଉଁ ଡ୍ୟୁଟି ଦୌରାନରେ ଯେଉଁଠି କରିବା କଥା କରନ୍ତି, ଆମେ ସେଇ ଜାଗାରେ ଆମେ ଡିପ୍ଲୟ ହେଇଥିଲୁ। ସେମାନେ ଆତଙ୍କବାଦୀ ଥିଲେ, ସେମାନେ ଆଉ ଚାହିଁବେନି ଯେ କେଉଁଠି କାହାକୁ ଗୁଳି ମାରିବେ, କ'ଣ ବମ୍ ପକେଇବେ, ଗ୍ରେନେଡ଼ ପକେଇବେ, କ'ଣ କରିବେ। ସେଠୁ ତାଙ୍କର ସବୁ ଫାୟାରିଂ ଚାଲିଲା। ଫାୟାରିଂ ଚାଲିବା ଭିତରେ ଆମର ଯାହା ହଉ ଇଞ୍ଜର୍ଡ଼ ମାନେ ହେଇନାହାନ୍ତି। ଆମର ବୀର ଯବାନ ଯେଉଁ ମୋ ସାଥିମାନେ ଥିଲେ, ଜଣଙ୍କର ଗୋଡ଼ରେ ଗୁଳି ଲାଗିଥିଲା, ବାକି ଆମେ ଠିକ୍ଠାକ୍। ମହାପ୍ରଭୁ, ମୁଁ ତ ସେଇଟା ମୋର ଅନୁଭୂତି, ମହାପ୍ରଭୁଙ୍କ ଜଗନ୍ନାଥ ମୁଁ କହିବାକୁ ମାନେ ଆଉ କ'ଣ କହିବି, ତାଙ୍କରି ନାଁରେ ମୁଁ
କେବଳ ତାଙ୍କରି ନାଁରେ ଆପଣ ପାରି ହେଇଛନ୍ତି। ସେ ପ୍ରକାର ଦୃଶ୍ୟ ବର୍ଣ୍ଣନା କରିଲା ବେଳକୁ ବି ମନେ ପଡ଼ୁନି, ଏତେ ଭୟଭୀତ। ହଉ, ଧନ୍ୟବାଦ ଦେବି ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ଭକ୍ତି ବିଶ୍ୱାସ ଥାଉ। ଭକ୍ତଙ୍କର ଭାବନା ଭିତରେ ମହାପ୍ରଭୁ ରୁହନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ରାଜେନ୍ଦ୍ର କୁମାର ପଟ୍ଟନାୟକ। ମୁଁ ହିଞ୍ଜିଳିକାଟ ବ୍ଲକ ଶିଖିରି ଗ୍ରାମରୁ ଆସିଛି।
ଆପଣ ପାନ ଖାଉଛନ୍ତି?
ଆଜ୍ଞା।
ପାନ ଖାଇ ମନ୍ଦିରକୁ ଯାଇଥିଲେ?
ନା।
ଗଲେ 2000 ଫାଇନ୍।
ନା, ମୁଁ ଭିତରୁ ଯାଇନି।
ହଉ, ଅନୁଭୂତି ଆପଣଙ୍କର ଇଚ୍ଛା ଅଛି କହିବା ପାଇଁ, କ'ଣ ଅନୁଭୂତି ଟିକେ କହିଲେ, ଭଲ ଅନୁଭୂତି ଟିକେ।
ସାର୍, 20/9 29/9/20ରେ ମୋତେ ଆଜ୍ଞା ସାପ ଚୋବେଇଦେଲା, ଯାହାଫଳରେ ମୁଁ ବହୁତ କଷ୍ଟ ପାଇଲି। ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୋତେ କାହିଁକି ଏମିତି କାହିଁକି କଲ? ହଁ, ଏମିତି କରିବାରୁ ମାତ୍ର 2 ମାସ ପରେ ମୋତେ ଭଲ କଲେ। ଆଉ ଜଗନ୍ନାଥ ମୁଁ ଯାହା ଚାହିଁଛି, ଯାହା ମାଗିଛି, ଯେତେବେଳେ ଯାହା କରିଛି।
ଜୀବନ ତ ଆଗ ଦେଇଛନ୍ତି। ସାପ ଯେତେବେଳେ ଚୋବେଇଲା କୋଉଠିକି ଯାଉଥିଲେ? କି ସାପ କେତେବେଳେ?
ଚନ୍ଦନ ବୁଡ଼ା ସାପ ଚୋବେଇଲା ଘର ଆଗରେ, ଚନ୍ଦନ ସାପ ଚୋବେଇ ଦେଲା। ମୁଁ ଜଗନ୍ନାଥ ଡାକିଲି, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ। ମାତ୍ର ଠାକୁର ଯାଉଛି ମୋତେ ବଞ୍ଚେଇ ଦେଲେ। ହଁ।
ଆପଣ କେମିତି ଜାଣିଲେ ସାପ କ'ଣ ଦେଖିଲେ ଯେ କାମୁଡ଼ିଲା?
ହଁ, ସେ ସାପ ଘର ଭିତରେ ପଳେଇ ଆସିଲା। ଆସିଲା ପରେ ମୋ ନାତି 21ରେ ଜନ୍ମ, ମୋର 29ରେ ସବୁ ଅସୁବିଧା ହେଇଥିଲା। ତେଣୁ ମୁଁ ସେ ସାପ ବାଡ଼େଇଲି, ବାଡ଼େଇକିରି ହିଞ୍ଜିଳିକାଟୁ ମେଡ଼ିକାଲ ଗଲି। ମାତ୍ର ଭଗବାନ ଦୟାରୁ ମୁଁ ଭଲରେ ରହିଲି, ଭଲ ହେଲା। ଆଉ ଜଗନ୍ନାଥ ମୁଁ ଯେତେବେଳେ ଯାହା ମାଗି ମୋତେ ଦେଉଛନ୍ତି, ମୋର କିଛି ଅସୁବିଧା କରୁନାହାନ୍ତି।
ଅସୁବିଧା ନ ହଉ ବି, କାରଣ ଅସୁବିଧାରେ ସମସ୍ତେ ରହିବାକୁ ଭଲ ପାଆନ୍ତିନି।
ନା ଆଜ୍ଞା, ଜଗନ୍ନାଥ ଆଜି ମୁଁ କହିଲି, ମୋତେ ପ୍ରଭୁ ମୋତେ ଲାଇଫ୍ ଦିଅନ୍ତୁ, ଦେଲେ।
ସବୁ ଦେଇଛନ୍ତି।
ବହୁତ ଖୁସି ଆଜ୍ଞା ମୁଁ।
ଖୁସି କେତେବେଳେ ମଣିଷ ହୁଏ? ସବୁ ମନସ୍କାମନା ପୂରଣ ହେଇଗଲା।
ହଁ ସାର୍, ଜଗନ୍ନାଥ ମୁଁ ଯେତେବେଳେ ଯାହା ମାଗିଛି ମୋତେ ମନସ୍କାମନା ପୂରଣ କରିଛନ୍ତି। ହଁ, ଜୟ ଆଉ କ'ଣ, ଜଗନ୍ନାଥ ତ ଯାହା ଦେବେ ଦେବେ ଆଉ।
ଆଉ କିଛି ମାଗିବାକୁ ନାହିଁ? ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସବୁ ମହାପ୍ରଭୁ ଦେଇଛନ୍ତି, ଆଉ କିଛି ମାଗିବାକୁ ମୋର ନାହିଁ, କିନ୍ତୁ ମହାପ୍ରଭୁ ଯାହା ଦେବେ ମୁଁ ମନା କରିବିନି। ଆସନ୍ତୁ ସେ ଭକ୍ତଙ୍କର ଭକ୍ତିର କଥାରେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପାଣି। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆମେ କାଲି ରାତି 9ଟା ପାଖାପାଖି ଏଠି ପୁରୀରେ ପହଞ୍ଚିଲୁ। ନନ୍ଦନକାନନ ବୁଲାବୁଲି କରି ଆସି ଏଠି ପହଞ୍ଚିଲୁ। ରାତିରେ ଏଠି ଟିକେ ମାନେ ବିଶ୍ରାମ ନେଇ ସକାଳୁ ଉଠି ନୀତିକର୍ମ ସାରି ମନ୍ଦିରରେ ଆସି ଦର୍ଶନ କଲୁ। ପାଖାପାଖି 4ଟା 45 5ଟା ହେବ ଆସି ଭିତରେ ରହିକି ବ୍ୟାରିକେଡ଼ରେ ଆସି ଭିତରେ ପ୍ରବେଶ କରିକି ଆମେ ଦର୍ଶନ କଲୁ। ଅନୁଭୂତି
ଦର୍ଶନ ତ ସବୁ ସରିଗଲା, ଭଲ ଦର୍ଶନ।
ଆଜ୍ଞା।
ଅନୁଭୂତି କହି ଆସୁଥିଲେ, କହିଲେ ଅନୁଭୂତି।
ଆଜ୍ଞା, ଅନୁଭୂତି ଆଜ୍ଞା କ'ଣ କହିବି, ସକାଳୁ ରାତିରେ ଶୋଇବା ପରଠୁ ସକାଳେ ହେବା ପର୍ଯ୍ୟନ୍ତ ତାଙ୍କରି ହିଁ ଇଚ୍ଛା, ତାଙ୍କରି ଶକ୍ତି ଦ୍ୱାରା ସବୁକିଛି ହେଉଛି। ଅନୁଭୂତି ଆଜ୍ଞା କ'ଣ କହିବି, ମୁଁ ଆଜ୍ଞା ଡିପ୍ଲୋମା ପାସ୍ କରି ଗୋଟେ ଆମର ଯେହେତୁ କୌଳିକ ବୃତ୍ତି ବ୍ରାହ୍ମଣ ପୂଜାପାଠ କାମ କରୁଥିଲି, ତ ପୂଜାପାଠ କାମ କିଛି ଦିନ କରିବା ପରେ ମୁଁ ଗୋଟେ ITC କମ୍ପାନୀରେ ଡିଷ୍ଟ୍ରିକ୍ଟ ସେଲ୍ସମ୍ୟାନ୍ ଭାବରେ କାମ କଲି। ଡିପ୍ଲୋମା ପାସ୍ କରି ଇଞ୍ଜିନିୟରିଂ ପାସ୍ କରିଛି। ସବୁବେଳେ ମନରେ ଇଚ୍ଛା ଥାଏ ଗୋଟେ ଯେକୌଣସି ଭଲ କମ୍ପାନୀରେ ଇଞ୍ଜିନିୟରଟେ ହେବି କି ଗୋଟେ ଭଲ ପୋଷ୍ଟ ରହିବି, ସବୁବେଳେ ଇଚ୍ଛା ଥାଏ। କିନ୍ତୁ ତାଙ୍କ ଇଚ୍ଛା ସେତେବେଳେ ଯାଏ ନ ହେଇଥାଏ, କିଛି ହେଇପାରେନି। ଯେତେବେଳେ ଇଚ୍ଛା ହେଲା, ଇଚ୍ଛା ହେଲା ପରେ ବର୍ତ୍ତମାନ ମୁଁ ଜିନ୍ଦଲ ପାୱାର ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲାରେ ଏବେ ଗୋଟେ C&A technician ଭାବରେ କାମ କରୁଛି। ପାଖାପାଖି 2 ମାସ 2.5 ମାସ ଖଣ୍ଡେ ହେଇଗଲାଣି। ତାପରେ ଏବେ ଝାରସୁଗୁଡ଼ା ବେଦାନ୍ତକୁ ସିଫ୍ଟ ହେବାର ପ୍ରଭୁଙ୍କ ଇଚ୍ଛା ଅଛି, ଯାହା ସେଠିକି ବି ଯିବାର ଅଛି। ତାଙ୍କ ଇଚ୍ଛା ନଥିଲେ ଆଜ୍ଞା କିଛି ବି ହେବନି। ଅନୁଭୂତି ତ ଆଉ ବହୁତ କିଛି ଅଛି, କିନ୍ତୁ ସମୟ ସାପେକ୍ଷ ଆହୁରି ମୋ ପଛରେ ଅନେକ ଜଣ ଶ୍ରଦ୍ଧାଳୁ କହିବା ପାଇଁ ବହୁତ।
ସଂକ୍ଷିପ୍ତରେ ମଧ୍ୟ ମହାପ୍ରଭୁଙ୍କୁ ଆପଣଙ୍କ ଅନୁଭବ କରିଛନ୍ତି, କୃପା ମଧ୍ୟ ପାଇଛନ୍ତି। ଜୀବନର ସଫଳତା ଏତିକି ଭାବୁଛନ୍ତି ଆପଣ, ଯଦି ଜୀବନର ସଫଳତା କିଛି କିଏ ପାଏ କି ପାଇବାକୁ ଇଚ୍ଛା କରେ, ମହାପ୍ରଭୁଙ୍କ ପାଖକୁ ଆସିକି ତାଙ୍କୁ ହିଁ ତାଙ୍କର ପଦାରବିନ୍ଦରେ କହିବାକୁ ପଡ଼ିବ।
ଆଜ୍ଞା, ଏଇଟା ନିହାତି ସତ କଥା ଆଜ୍ଞା। ତାଙ୍କ ଚରଣର ତାଙ୍କର ଆଶ୍ରିତ ନହେଲେ କିଛି ଆଜ୍ଞା ହେଇପାରିବନି। ସବୁ ଇଚ୍ଛାମୟ ସେ। ଗଛରେ ପତ୍ର ଝଡ଼ିବାଠୁ ଆରମ୍ଭ କରି ଗଛରେ ନୂଆ ପତ୍ର କଞ୍ଚେଇବା ପର୍ଯ୍ୟନ୍ତ ସବୁ ତାଙ୍କରି ଇଚ୍ଛା, ତାଙ୍କରି ଶକ୍ତି ଆଜ୍ଞା କାର୍ଯ୍ୟକାରୀ ହେଉଛି।
ଆଉ ଆଶ୍ରିତ ଭାବ ଆପଣଙ୍କର ଅଛି। ପ୍ରଭୁ ତ କାହାକୁ ନିରାଶୟ କରିନାହାନ୍ତି, ସେ ସମସ୍ତଙ୍କୁ ଆଶ୍ରୟ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପ୍ରତି। ପ୍ରଥମେ ସମର୍ପିତ ଭାବ, ତାପରେ ଆଶ୍ରିତ ଭାବ। ସେଇ ସମର୍ପିତ ଯାଆନ୍ତୁ, ଆଶ୍ରିତ ଯାଆନ୍ତୁ, ପଦାରବିନ୍ଦକୁ ଲକ୍ଷ୍ୟ ରଖିଥାନ୍ତୁ। ଭକ୍ତଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟକୃଷ୍ଣ ପାଣିଗ୍ରାହୀ। ଘର ବାଲେଶ୍ୱରରୁ ଆସିଛୁ। କାଲି ରାତି 9ଟା, ପ୍ରାୟ 9ଟା 9:30ରେ ପହଞ୍ଚିଲୁ।
ଅନୁଭୂତି ଦର୍ଶନ କରି କାଲିଠୁ ଆସି ପହଞ୍ଚିକି ଅନୁଭୂତିଟିଏ କ'ଣ ରଖିଛନ୍ତି କହିବା ପାଇଁ ଏଠି ଆସିଛନ୍ତି, ଅନୁଭୂତିଟିଏ କହିଲେ।
ଅନୁଭୂତି ବହୁତ କିଛି କହିବାର ଥିଲା, କିନ୍ତୁ ଟାଇମ୍ ବହୁତ କମ୍ ଅଛି, କହିହେବ ନାହିଁ। ତଥାପି ମୁଁ କହୁଛି, ମୋର ହସ୍ପିଟାଲରେ ଯେତେବେଳେ ପିଲାଟା ପଡ଼ିଥାଏ, ମୁଁ ଭାବିଥାଏ ଠାକୁରଙ୍କୁ ଆଉ ଡାକିବି ନାହିଁ, ଛୁଆଟା ଯଦି ନ ବଞ୍ଚିବ ମୁଁ ଠାକୁରଙ୍କୁ ଡାକିବି ନାହିଁ। ଛୁଆଟା ତ ଡେଥ୍ କରିଗଲା, କିନ୍ତୁ ମୁଁ ଏମିତି ଠାକୁର ମୋତେ ଗୋଟେ ରାସ୍ତା କଢ଼େଇ ଦେଲେ, ଯାହାଫଳରେ କି ମୁଁ ବିଶ୍ୱାସ କରିପାରିବି ନାହିଁ। ଗୋଟେ ଅଟୋଟେ ପାଖରେ ପଇସା ନଥିଲା, ମାତ୍ର ବହୁତ କମ୍ ପଇସା ଥିଲା, କିନ୍ତୁ 1.5 ଲକ୍ଷ ଟଙ୍କା 5 ଦିନ ଭିତରେ ଦେବାର ଥିଲା। ମୋ ପାଖରେ ମାତ୍ର 5,000 ଟଙ୍କା ଥାଏ, ତାକୁ ଆଡ଼ଭାନ୍ସଟେ କରିଦେଲି। ତାପରେ ପ୍ରଭୁଙ୍କୁ ଡାକୁଥାଏ, ତୁଇ ଭରସା, ତୁଇ ଯାହା କରିବୁ, ତୁ ତ ରାସ୍ତା ଦେଖାଉଛୁ, ତୋରି ଆଶାରେ ମୁଁ ଚାଲିଛି। ଆଉ ସେଇ 5,000 ଟଙ୍କା ଦେଇ ସାରିଲା ପରେ ମୋତେ 4-5 ଦିନ ଭିତରେ ପଇସା ସବୁ ଆରେଞ୍ଜମେଣ୍ଟ ହେଇଗଲା। ତାପରେ ଗାଡ଼ିଟା ଆଣିଲି। ଗାଡ଼ିଟା ଆଣିଲା ପରେ ମୁଁ ତ ପ୍ରଭୁଙ୍କୁ ଡାକିବି ନାହିଁ ବୋଲି ମନା କରିଥିଲି, ନା ପ୍ରଭୁ ଡାକିବି ନାହିଁ, କିନ୍ତୁ ଏମିତି ହେଲା ରାତି 4ଟାରେ ମୋତେ ଉଠିକି ତାଙ୍କରି ଶରଣରେ ପଶିବାକୁ ହେଲା।
କାହିଁକି ଡାକିବେ ନାହିଁ ବୋଲି ସ୍ଥିର କରିଥିଲେ?
ଯେ ମୁଁ ବହୁତ ଡାକି ସାରିଲା ପରେ ପିଲାଟା ମୋର ବଞ୍ଚିଲା ନାହିଁ, ମରିଗଲା। ସେଇପାଇଁ ମୁଁ ରାଗରେ ଭାବୁଥିଲି ଯେ ପ୍ରଭୁ ତ ଦୁନିଆରେ ନାହାନ୍ତି, ଆଉ କ'ଣ ତାଙ୍କୁ ଡାକିବି, ଆଉ ଡାକିକି ଲାଭ କ'ଣ?
ହଉ, କିନ୍ତୁ ପ୍ରଭୁଙ୍କୁ ଡାକିବାକୁ ଆପଣଙ୍କର ଇଚ୍ଛା ହେଲା, ପ୍ରଭୁଙ୍କୁ ଡାକିଛନ୍ତି। ପୁଣି ସେଇ ଯେଉଁ ପ୍ରଭୁଙ୍କ ପ୍ରତି ରାଗ ଥିଲା, କ୍ରୋଧ ଥିଲା, ସବୁ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ପୁଣି ଆପଣ ନେଇଛନ୍ତି?
ଆଜ୍ଞା, ନେଇଛନ୍ତି। ଆଉ ପ୍ରଭୁଙ୍କୁ ନ ଡାକିଲେ ହେଇପାରୁନି, ଡେଲି ପ୍ରଭୁଙ୍କୁ ଡାକିବାକୁ ପଡ଼ୁଛି। ଆଉ ତାଙ୍କରି କୃପାରୁ ଆମେ ଆଜି ଆସିକି ପହଞ୍ଚିଛୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଅଭିମାନ ଆସିବ, କ୍ରୋଧ ଆସିବ, କିନ୍ତୁ ପ୍ରଭୁ ଦିନେ ଦୁଇ ଦିନ ଭିତରେ ଆପଣଙ୍କର ସମାଧାନ ସବୁ କରିଦେଇଥିବେ। ନା ମନରେ ଅଭିମାନ ଥିବ, ନା ମନରେ କ୍ରୋଧ ଥିବ। ଆସନ୍ତୁ, ସେଇ ଭଗବାନଙ୍କ ପାଇଁ ଯିଏ ଆସିଛନ୍ତି କ୍ଷେତ୍ରକୁ, ସେଇ ଭଗବାନଙ୍କର କୃପାକୁ ଆଶ୍ରିତ ହେଇଥାନ୍ତି ବା ଆଶ୍ରୟ କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଝୁନୁଲତା ପ୍ରଧାନ। ଝୁନୁଲତା ପ୍ରଧାନ,
ଯାଜପୁର ଆସିଛନ୍ତି। ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ଟିକେ ଅନୁଭୂତି ପାଇଛନ୍ତି ବୋଲି ଆସିଛନ୍ତି କହିବା ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନେକ ଭକ୍ତମାନଙ୍କର ଦେଖନ୍ତି, ତେଣୁ ଇଚ୍ଛା ହେଇଛି ଆପଣଙ୍କର। କ'ଣ ଆପଣଙ୍କର ନିଜସ୍ୱ ଆଜି ଅନୁଭୂତି ଅଛି?
ଆଗରୁ ବି ଅନୁଭୂତି ଦେଇ
କୁହନ୍ତୁ, ଅନୁଭୂତି କ'ଣ ଅଛି କୁହନ୍ତୁ।
ମୋର 2008ରେ ଗୋଟେ ରୋଗ ଆରମ୍ଭ ହେଇଥିଲା। ସେଇଟା ମୁଁ ଏମିତି ସେଟ୍ରିଜିନ୍ ଗୋଟେ ଖାଇଦେଲେ, ସ୍କିନ୍ ଡିଜିଜ୍ ଭାବିକି ଖାଇଦେଲେ ମୋତେ ଟିକେ ନିଶା ହୁଏ, ଶୋଇପଡ଼େ, କିନ୍ତୁ କଣ୍ଟ୍ରୋଲ ହେଇଯାଏ। କିନ୍ତୁ 16ରୁ ଦିନକୁ ପ୍ରାୟ ପ୍ରତି ସପ୍ତାହକୁ ଥରେ ଖାଏ, ଦିନକୁ ଗୋଟେ ନ ଖାଇଲେ ଚଳୁନଥିଲା। କିନ୍ତୁ 21ରୁ ସେଇଟା ସ୍କିନ୍ ଡିଜିଜ୍ ଛୋଟ ଛୋଟ ଥିଲା, ବଡ଼ ବଡ଼ ହେଇକି ଏତେ ଏତେ ବଡ଼ ହେଇକି ମୁଣ୍ଡରେ ବି ହେଇଗଲା, ସବୁ ଆବୁ ଭଳିଆ ହେଇଗଲା। ମୁଁ କହିଲି ବୋଧେ ଅଲଗା କିଛି ମୋର ରୋଗ ହେଲା, ମୁଁ ଆଉ ଭଲ ହେଇପାରିବିନି। ପ୍ରଭୁ ମହାପ୍ରଭୁଙ୍କୁ ଡାକିଲି। ଜଣେ ମଉସା ଆସନ୍ତି ଫୁଲ ପାଇଁ, ଜଗନ୍ନାଥ ମନ୍ଦିରରେ ଫୁଲ ଦିଅନ୍ତି। କହିଲେ ମୁଁ ଗୋଟେ ଆୟୁର୍ବେଦିକ ଆଡ୍ରେସ୍ ଦେଉଛି, ଆପଣ ଯାଆନ୍ତୁ ସେଇଠି ମେଡ଼ିସିନ ଖାଆନ୍ତୁ। ସେଇଠି ଗଲି, ମେଡ଼ିସିନ ଖାଇଲି। 3 ମାସ ସେ ମେଡ଼ିସିନ ଦେଲେ, 3 ମାସରେ ବି କମ୍ ଲାଗିଲାନି। ତାପରେ ମହାପ୍ରଭୁଙ୍କୁ କହିଲି ମୋତେ ଭଲ କଲେ କରନ୍ତୁ, ନହେଲେ ମାରିଦିଅନ୍ତୁ, ମୁଁ ତ ମେଡ଼ିସିନ ଖାଉଛି କମୁନି, ଆଉ କ'ଣ କରିବି। ଦିନେ ସ୍ୱପ୍ନରେ ଦେଖିଲି ମହାପ୍ରଭୁ କହିଲେ ତୁ ଗରୁଡ଼ ଗାଧୁଆ ପାଣି ନେ, ଭଲ ହେଇଯିବୁ। ମୁଁ ଗରୁଡ଼ ଗାଧୁଆ ପାଣି ବି ନେଇକି ଗଲି, ସବୁଦିନେ ପାଏ, ଦେହରେ ମାରି ହୁଏ, କିନ୍ତୁ ସେମିତି ଲାଗୁଥାଏ। ମୁଁ କହିଲି ମହାପ୍ରଭୁ ମୋତେ ତ ନେଉଛନ୍ତି, ପ୍ରାୟ 6 ମାସ ହେଲା 6 ଥର ଗଲିଣି, କିନ୍ତୁ କାହିଁ ଭଲ ହେଉନି। ଦିନେ 20 ଦିନ କାର୍ତ୍ତିକ ପୂର୍ଣ୍ଣିମା ନା କୁମାର ପୂର୍ଣ୍ଣିମାକୁ ଗଲି, 20 ଦିନ ହେଇଛି ସ୍ୱପ୍ନ ଦେଖିଲି ହରିଶୟନ ଏକାଦଶୀରୁ ମହାପ୍ରଭୁ ଶୋଇପଡ଼ିଥିଲେ, ଗରୁଡ଼ ବି ଶୋଇଥିଲେ। ଗରୁଡ଼ ଦ୍ୱାଦଶୀ ପରେ ଆସିକି ପାଣି ନେ ବୋଲି ମୁଁ ଉଠିକି ବସି ପଡ଼ିଲି ରାତି 3ଟା। ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ମୁଁ ଟିକେ ଯିବି। କହିଲେ କୁଆଡ଼େ? ମୁଁ କହିଲି ପୁରୀ ଯିବି। ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି, ବୋଧେ ଏଇଥିରେ ଭଲ ହେଇପାରିବି। ସେଠୁ ମୋତେ ନେଇକି ଆସିଲେ ଗରୁଡ଼ ଦ୍ୱାଦଶୀକି। ମୁଁ କହିଲି ପଞ୍ଚୁକରେ ଗହଳି, ରୁମ୍ ମିଳିବନି। ଏଠୁ ମୁଁ କହିଲି ହଁ ମୁଁ ଯିବି, ମୁଁ ସ୍ୱପ୍ନ ଦେଖିଛି, ମୋତେ ମହାପ୍ରଭୁ ନିଶ୍ଚିନ୍ତ ସବୁ ଠିକ୍ କରିଦେବେ। ଆସିଲି ଗରୁଡ଼ ଗାଧୁଆ, ଜଣେ ନନା କହିଲେ ପାଣି ନେବେ କ'ଣ ମରିଚକୋଟ ଛକରେ। ଗରୁଡ଼ ଗାଧେଇଲା ବେଳେ ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇକି ସେ ପାଣିଟା ଦେହରେ ପଡ଼ିଲେ ବହୁତ ଭଲ ହେଇପାରେ ଏ ରୋଗଟା, ଆଉ ସେଇଟା କରନ୍ତୁ। ମୁଁ ଆସିଲି, ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇଲି, ପାଣି ବି ମୋ ଦେହରେ ପଡ଼ିଲା, ଗାଧେଇଲି। ସେବେଠୁ 2 ମାସ ହେବ ଯେଉଁ ସେଟ୍ରିଜିନ୍ ଖାଉଥିଲି, ତ ନିଶା ହେଇଯାଏ, ଶୋଇପଡ଼େ। ସେଟ୍ରିଜିନ୍ 2 ମାସ ହେବ ଖାଉନି, ଆୟୁର୍ବେଦିକ ମେଡ଼ିସିନ ଖାଉନି, କିନ୍ତୁ ମୋର ସେ ରୋଗଟା ଭଲ ହେଇଯାଇଛି। ଡକ୍ଟର କହିଥିଲେ ଯେଉଁ ପନିପରିବା ଖାଇବାକୁ, ଆମେ ଆମିଷ ତ ଛାଡ଼ି ଦେଇଛି ବର୍ଷେ ହେବ, ପନିପରିବା ଖାଆନ୍ତୁ ନାହିଁ, ଶୀତ ମାସ କାଳେ ପୁଣି ବାହାରି ପଡ଼ିବ। କିନ୍ତୁ କେବେ ମୋ ଦେହରେ ଏତେ ଏତେ ବଡ଼ ହେଇଯାଏ, ମୁଣ୍ଡରେ ହେଇଯାଏ, କେବେ ବାହାରିନି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବେ। ମହାପ୍ରଭୁ ହିଁ ମୋତେ ଭଲ କରିଛନ୍ତି, ଗରୁଡ଼ ମହାପ୍ରଭୁ ହିଁ ଭଲ କରିଛନ୍ତି। ତାଙ୍କ ବାହନ ମାଧ୍ୟମରେ ବୋଧେ ଭଲ ହେବାର ଥିଲା, ସେଥିଲାଗି ମହାପ୍ରଭୁ ମୋତେ କୋଳେଇ ନେଲେ। ଆଉ ଏଇ ସ୍ୱପ୍ନରେ ବି ଏଇ କଥା କହିଲେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବେ। ମୋ ସ୍ୱାମୀ ଆସିନାହାନ୍ତି, ମୁଁ କନ୍ଧମାଳରେ ରହୁଛି। ମୋ ସ୍ୱାମୀ ଉଦୟଗିରି ତହସିଲରେ କ୍ଲର୍କ ଅଛନ୍ତି। ଝିଅର
ଯେତେବେଳେ ବି ଆପଣ ଆସିଛନ୍ତି, ସେ ପ୍ରଭୁଙ୍କୁ ବିଶ୍ୱାସ କରି ଆସିଛନ୍ତି। ଏଡ଼େ ବଡ଼ ଅନୁଭୂତି କଥା କହିଲେ। ଶରୀର ଅସୁସ୍ଥ ଥିଲା, ସେ ଅସୁସ୍ଥ ବିଭିନ୍ନ ପ୍ରକାର ଔଷଧ ସତ୍ତ୍ୱେ ବି ମହାପ୍ରଭୁଙ୍କର ଗରୁଡ଼ ପାଣିରେ ହିଁ ଆପଣଙ୍କର ଭଲ ହେଇଛି, ଆରୋଗ୍ୟ ହେଇଛି। ସେ ପ୍ରଭୁ ହିଁ କରିଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ବିଶ୍ୱାସ, ଗରୁଡ଼ ପକ୍ଷୀ ମୋର ଭଲ କରିଛନ୍ତି। ଏତେ ଏପଟେ ପ୍ରଭୁଙ୍କୁ ବିଶ୍ୱାସ, ତାଙ୍କର ବାହନ ଗରୁଡ଼ ପକ୍ଷୀକୁ ମଧ୍ୟ ବିଶ୍ୱାସ ଅଛି। କାରଣ ଏଠି ସର୍ବତ୍ର ବିଶ୍ୱାସ ହିଁ ରହିଥାଏ। ଏଠି ଧୂଳିରେ ବିଶ୍ୱାସ, ଦାଣ୍ଡରେ ବିଶ୍ୱାସ, ମନ୍ଦିରରେ ବିଶ୍ୱାସ, କେଉଁଠି ବିଶ୍ୱାସ ନାହିଁ ବୋଲି କହିବେନି। କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ସେଇଥିପାଇଁ ବିଶ୍ୱାସ ପ୍ରଥମେ ସୃଷ୍ଟି କରି ମହାପ୍ରଭୁ ଆଣିଥାନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ପ୍ରଥମେ ବିଶ୍ୱାସ। ଆସନ୍ତୁ, ସେଇ ବିଶ୍ୱାସକୁ ନେଇ ଭକ୍ତମାନେ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତା ଜେନା।
କେଉଁଠୁ ଆସିଛନ୍ତି ଆପଣ?
ନୂଆ ଗାଁ, କୁକୁଡ଼ାଇ ପାଟଣା।
ଆପଣଙ୍କୁ ଟିକେ ଅଧିକା ଶୀତ ବୋଧ ହେଉଛି?
ହଁ, ନର୍ଭସ୍।
ନାଇଁ, ଘୋଡ଼ି ହେଇଛନ୍ତି ପୁରା, ଶୀତ ଏତେ ତ ନାହିଁ।
ଶୀତ ଲାଗୁଛି ମୋତେ ତ, ମୁଁ ସେ ଯୋଗୁଁ ଘୋରି ହେଇଛି।
ଅନୁଭୂତି କୁହନ୍ତୁ, କ'ଣ ଆସିଛନ୍ତି କହିବେ?
କ'ଣ ବହୁତ ଅନୁଭୂତି, ଠାକୁରଙ୍କର ବହୁତ ଅନୁଭୂତି ଅଛି। କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଏତେ ଅନୁଭୂତି ମାନେ କହିପାରିବିନି। ସେ ଅନୁଭୂତି ସବୁ ମାନେ ଠାକୁରଙ୍କୁ ଯେତେବେଳେ ହିଁ ଡାକିଛି, ଠାକୁର ସେତେବେଳେ ହିଁ ଶୁଣିଛନ୍ତି। ଆଜି ବି ଅଚାନକ ମୁଁ ଆସିଛି, ବସିଥିଲି, ମୁଁ କହିଲି ଚାଲ ଯିବା ପୁରୀ। କିନ୍ତୁ 2:30ରେ ଆସିକି ଘରୁ ବାହାରିଲୁ, ଆସିକି 4ଟାରେ ପହଞ୍ଚିଲୁ। ମାନେ କ'ଣ କହିବି ବୋଲି ମୁଁ ନିଜେ ବି ଜାଣିପାରୁନି। ଠାକୁରଙ୍କ କଥା ମନେ ପଡ଼ିଗଲେ।
ହଉ, ଧନ୍ୟବାଦ ଦେବି। ହୃଦୟ କାନ୍ଦୁଛି, ହୃଦୟ କାନ୍ଦିବା ଦରକାର। ଭଗବାନଙ୍କ ପ୍ରତି ଆମେ ଜନ୍ମ ହେଇଛେ, ପ୍ରଭୁଙ୍କ ପ୍ରତି ଆମେ ନିଶ୍ଚିତ ଭାବରେ ସେଇ ଭାବ ଆସିବା ଦରକାର। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଆସିଛେ। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସୁଷମା ତରାଇ, ନା କଟକ ଡିଷ୍ଟ୍ରିକ୍ଟ, ନରାଜ ଗ୍ରାମ ବ୍ଲକ।
ନରାଜରୁ ଆସିଛନ୍ତି। ଦର୍ଶନ ସବୁ ସରିକି ତ ଆସିଛନ୍ତି?
ଦୁଇଥର ଆଜି ଦର୍ଶନ କଲୁଣୁ ମନ ଖୁସିରେ। ଦୁଇଥର ଆଜି ଦର୍ଶନ କଲୁଣୁ ମନ ଖୁସିରେ ଆଜି।
ଅନୁଭୂତି ଟିକେ କ'ଣ କହିବେ କୁହନ୍ତୁ।
ଆପଣ ଅଛନ୍ତି। ଜୟ ଜଗନ୍ନାଥ। ସପ୍ତମରେ କ୍ଲାସରେ ପାଠ ପଢ଼ୁଥିଲି। ଆମର ଗୋଟେ ଛୁତିକିଆ ମୂର୍ତ୍ତିକିଆ ହେଇଥିଲା, ପଇସା ପତ୍ର ଦିଆ ସରିଥିଲା। ନନା କହିଲେ ଯାଅ ଆଉ ମନ୍ଦିର ଦର୍ଶନ କରିବ। ଆମେ କହିଲୁ ବାବା ଛୁତିକିଆ ମୂର୍ତ୍ତିକିଆ ହେଇଛି। ନା ନାଇଁ, ତୁମକୁ ମୁଁ ଫୁଲ ପାଣି ଦେଉଛି, ତୁମକୁ ଛିଞ୍ଚି ଦେଉଛି, ତୁମେ ନେଇ ଚାଲ ଭାରି। ଏଠୁ ଆମକୁ ନେଇକି ଗଲେ, ତାପରେ ଦର୍ଶନ କଲେ। ତାପରେ ମୋର ବିବାହଘର ହେଲା। ବିବାହଘର ହେଲା ପରେ ମୋତେ ଦେଖିଲେ ଗୋଟେ ମାନେ ମାଛ ମରା ଲୋକଙ୍କୁ ବିବାହ କରିଥିଲେ। ଦାଦା କହିଲେ କ'ଣ କରିବା, ଚାକିରିଆ ବୁଝିଲି ଦେଲ ନାହିଁ, ଆଉ ମାଛ ମରା ଲୋକଙ୍କୁ ଦେଲ। ହଉ ତେବେ ତାହେଲେ ଜଗନ୍ନାଥ, ମୋ ବୁଢ଼ା ବାବା କହିଲେ ଜଗନ୍ନାଥଙ୍କୁ ସେହି ତୋର ଭରସା। ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକିକି ମୋ ଶାଶୁଘରକୁ ଆସିଛି। ମୋର ବାପା ଶାଶୁ ଶ୍ୱଶୁର କେହି ନାହାନ୍ତି ନା ବାପା ମା କେହି ନାହାନ୍ତି, ହେଲେ ଆମେ ଜଏଣ୍ଟ ଫ୍ୟାମିଲି। ଆମ ଫ୍ୟାମିଲିରେ 10-12 ଜଣ ଲୋକ, ଆମେ ତାଙ୍କ ସାଥିରେ ଆଡ଼ଜଷ୍ଟ ହେଇକି ଚଳୁଛୁ। ସିଏ ବି ଅନ୍ୟ ବାପାର ମା, ମୁଁ ବି ଅନ୍ୟ ବାପାର ମା, ଝିଅ ବୋହୂ।
କିନ୍ତୁ ପ୍ରଭୁଙ୍କ ଦୟାରୁ
ବହୁତ ଉନ୍ନତି କରିଛି। ଏବେ ମୋ ପୁଅକୁ ନେଇକି ଆସିଥିଲି, ଜଗନ୍ନାଥଙ୍କୁ କାଳିଆଙ୍କୁ ଡାକିଲି, କାଳିଆ ମୋ ପୁଅକୁ ଟିକେ କେଉଁଠି ଲଗେଇ ଦିଅ। ନନା ବସିଥିଲେ, ଜଗା କାଳିଆ ନନା, ଗୋରା ନନା, ଆମ କଳା ନନା ବସିଥିଲେ। କହିଲେ ହଉ ହଉ ମା, ତୋ ପୁଅ ଏଇଥରେ ରହିଯିବ, ଏତିକି କହିଲେ। ତାପରେ ମୋ ପୁଅ ଚାକିରିରେ ରହିଲା। ମୁଁ କହିଲି ପ୍ରଥମ ଦରମା ତୋର ଯାହା ମିଳିବ ମୁଁ ଜଗନ୍ନାଥ ହୁଣ୍ଡିରେ ଦାନ କରିବି, ଏଥା କହି।
ଏ ଭାବନା କାହିଁକି ଆସିଲା?
ମୋର ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ। ମା ମୋତେ ମୋର ବାପା ମା ନାହିଁ, ମୁଁ ତାଙ୍କୁ ବାପା ମା ବୋଲି ସମର୍ପଣ କରିଦେଇଛି। ଯେତେବେଳେ ଯାହା ହେବ ମୁଁ ଜଗନ୍ନାଥ ପାଖକୁ ଆଶ୍ରା ନେଇଯାଏ।
ଯେତେବେଳେ ବି ଯାହା ବିପଦ ଆସିଛି ପ୍ରଭୁ
ଜଗନ୍ନାଥଙ୍କ ସାହା ଭରସା। ଜଣ୍ଡିସ୍ ହେଇଥିଲା, ମୋର ବଞ୍ଚିଲି, 50-60 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ତେବେ ଜଗନ୍ନାଥଙ୍କୁ କହିଲି ମୁଁ ଆଜି ବେଡ଼୍କୁ ଯାଉଛି, ଜଗନ୍ନାଥ ମୋତେ କେମିତି ଖାଇବାକୁ ଗଣ୍ଡେ ଭାତ ଦିଅ, ମୁଁ ଖାଇକି ଆଉ ବଞ୍ଚିକି ରହିପାରିବିନି। ଡାକ୍ତର ଗୋଡ଼ ଧଇଲି, ଡାକ୍ତର କହିଲେ ଯା ଏବେ ତୁ ଯା, ଆଳୁଦମ ଦହିବରା ଖାଇକି ଯିବୁ।
ମୋତେ ତାପରେ ଦେଲେ, କହିଲେ ଯେମିତି ମୁଁ ଖାଇକି ଘରକୁ ଫେରିଲି। ଜୟ ଜଗନ୍ନାଥ।
ଏସବୁ ପ୍ରଭୁଙ୍କ ଦୟାରୁ
ହେଇଛି। ପ୍ରଭୁ ବହୁତ ଖୁସି।
ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଭକ୍ତମାନଙ୍କର ଅନୁଭୂତି ଭିତରେ ଆମେ ସମୟ କଥାକୁ ଏଠି ଚିନ୍ତା କରିବାକୁ ପଡ଼ିବ। ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କଲେ, ଅତୀତର କଥା, ବର୍ତ୍ତମାନର କଥା, ଏସବୁକୁ ନେଇ ସେ ତାଙ୍କ ମନ ଭିତରେ ଥିବା ଯେଉଁ ଅକୁହା କଥାକୁ ମଧ୍ୟ ପ୍ରକାଶ କରିଛନ୍ତି, କେବଳ ଏଇଥିପାଇଁ ଯେ ବାସ୍ତବରେ ମହାପ୍ରଭୁ ଅଛନ୍ତି। କିଏ କହେ ମହାପ୍ରଭୁ ନାହାନ୍ତି ବୋଲି? ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଙ୍କ ପାଖରେ ସେ ଉପସ୍ଥିତ ରୁହନ୍ତି, କେବଳ ଆମର ଭକ୍ତିର ବିଶ୍ୱାସର ଡକରାରେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବ। ପରବର୍ତ୍ତୀ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ବ୍ୟାଖ୍ୟା କରିବେ ଆଜିର ସିଧା ପ୍ରସାରଣ।